କଥା ତାହେଲେ ହେଇବେ, ମୁଁ ତ ଭାବିନଥିଲି ଏଠି ରାଧାକୁ ଦର୍ଶନ କରିବାକୁ ଆସିବାକୁ ହେଲେ ଗୋପୀମାନଙ୍କର ବି ଦର୍ଶନ ମିଳିବ। ରାଧେ, ଆଜି ଶାଗୁଣା ଆଇଛି ଖୁମ୍ପିବା ପାଇଁ, ଏ ହେ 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 ହେ, ସେ ବି ଯମୁନା ତୁଠ ମୂଳେ। ଏଇ, ତମେ ରହିଲ, ଏ ଟୋକା କାଇଁ ଏଠି ଆଇଛି? ଆକୁ ମୁଁ ଦେଖି ନଉଛି, ଛାଡ଼ିବିନି ଆକୁ। ତମେ କଣ ଛାଡ଼ିବାନି ଦାନା? ତମ ହାତ ନ ଛାଡ଼ିବା ପାଇଁ ମୁଁ ସବୁଦିନ କରିଛି ମନା। ବାଳ ନା ତୁ ଗାଲୁଆ ଟୋକା, ତତେ ଦଉଛି ନା। ଛାଡ଼ ମାତକୁ, ଛାଡ଼ ପରା କହିଲି। ଛାଡ଼ିବା ପାଇଁ କହିଲି ଥରେ ଶୁଭା ଯାଉନି। ଏ ନାଳି ପାଣିଆଟି ଆଉ ତୁ ଗେଣ୍ଡି, ତମେ ତିନି ଜଣ ବସିକି କଣ ରହିଲା? ତମ ମାନଙ୍କର ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ କିରେ? ହଁ, ଦେଖାଯାଉନି ଏଠି ଗୋଟେ ପ୍ରେମିକା ପ୍ରେମିକ ଦି ଜଣ ଯାକ କଥା ହଉଛନ୍ତି, ମାନେ ତମମାନେ ଏଠୁ ପଳେଇ ଯିବା କଥା। ବସିକି ରହିଛନ୍ତି, ଯାବେ। ଏମାନେ କେହି କୁଆଡେ ଯିବେନି, ବୁଝିଲୁ? କିଏ ଯିବ ଯଦି ସେ ହଉଛି ତୁ। ମୁଁ ଏଇଠି ପଳେଇ ଯିବି? ମୁଁ ଯଦି ପଳେଇ ଯିବି ତାହେଲେ ଇଏ କାହ୍ନୁ ରାଧା ସାଥିରେ ରାସଲୀଳା କରିବ କେତେବେଳେ? ହେଁ, ଜାଣିପାରୁନ ବୋଧେ। ଦେଖ ଟୋକା, ମୋ ମୁଣ୍ଡ ଖରାପ କରୁଛୁ, ବୁଝିଲୁ? ତତେ କିଏ କହିଲା ଏଠିକି ଆସିବା ପାଇଁ? ହେଁ, ତୁ ଭୁଲି ଯାଉଛୁ ବୋଧେ ବୋଉ ହାତରେ କହିକି କେମିତି ତତେ ମାଡ଼ ଖୁଆଇଥିଲି। ଯାଉନା, ତମ ବୋଉ କଣ ମତେ ମାରିଥିଲା ନା କଣ? ହେ, ଗୋଟିଏ ବୋଲି ଜୋଇଁ ପୁଅ ଏବିଟି, ଏମିତି ତାଙ୍କର ସାହସ, ମୋ ଦେହରେ ଟିପ ଲଗେଇଦେବେ। ଆଉ ସେମିତିରେ ବି ତମ ଘରେ ସମସ୍ତେ ରାଜି ମା, ଖାଲି ତମକୁ ଛାଡ଼ିକି। ତମେ ବଡ଼ ଫୁଟାଣି ମାରୁଛ ନା। ଆଉ ଦେଖ, ତମେ ଖାଲି ଥରେ ରାଜି ହେଇଯାଅ, ତାପରେ ଦେଖିବ ତମକୁ ମୁଁ ମୋର ରାଣୀ କରିକି ରଖିବି ମା, ରାଣୀ। ଶଳା ଟୋକା, ତୁ ପାଠ ପଢିବା ବୟସରେ ନୁଙ୍ଗୁଡିଆଙ୍କ ଭଳିଆ କହୁଛୁ କିରେ? ହେଁ, ସ୍କୁଲରେ 10 ଥର ଫେଲ ହଉଛି, ଆଇଲା କଣ ମତେ ରାଣୀ କରିକି ରଖିବ କହୁଛି। ଚିହ୍ନିନୁ ମୋ ବୋଉକୁ? ତୋ ଛାତି ଉପରେ ଗୋଟିଏ ପାଦ ଥୋଇଥିବ, ତୁ କଳକିନା ହେଇକି ମରିକି ପଡିଥିବୁ ଚିଟପଟାଙ୍ଗ ହେଇକି, ବୁଝିଲୁ? ହଁ, ମୁଁ ଡରିଗଲି, ମୁଁ ଡରିଗଲି। ଆରେ ମୁଁ ଡରିଗଲି ରେ, ମୁଁ ଡରିଗଲି। ହେ ହେ, ତମର ଏଇ ଉଡ଼ା ଧମକି ଆଉ କାହା ଆଗରେ ମାରିବ, ମୋ ଆଗରେ ନୁହଁ, ବୁଝିଲା? କହିଦଉଛି, ମୋ କଥା ଯଦି ଭଲରେ ଭଲରେ ରାଜି ନ ହବ ନା, ତାହେଲେ ରାଜି କରିବା ବି ମତେ ଜଣା ଅଛି, ବୁଝିଲା? ଆଉ ତମେ ମୋର ହେଇକି ରହିବ, ତମ ବୋଉ ମୋର ତାଡ଼ିବ। ଶଳା ବୁଢୀ ଖାଇକି ଗେଣ୍ଡି ଭଳିଆ ହେଇଛି, ବୁଝିଲୁ?
The next day.
ଆଜି ଛାଡ଼ିବିନି, ଆଜି ଛାଡ଼ିବିନି ତ ସେ ଟୋକାକୁ। ଆଉ କଣ ଭାବୁଛି କି? ଆଜି ଯଦି ତା ଛାତି ଉପରେ ଯଦି ଚଢି ନ ଯିବି ମତେ କହିବ। କେତେ ସେ ମୋ ଝିଅ ଗାଣ୍ଡରେ ଲାଗୁଛି, ତାକୁ ଦେଖିନେବି, ଆଜି ଦେଖିନେବି ତ। ଆଉ ଖାଲି ସେତିକି ନୁହେଁ ବୋଉ, ତତେ ମୋଟି ଗେଣ୍ଡି ବି କହିଛି ସେ। ମୋଟି ଗେଣ୍ଡି କହିଛି? ତା ବୋପା ନା ତା ମା ମତେ ଗିଳିବାକୁ ଦଉଛି ବା, ମତେ ମୋଟି ଗେଣ୍ଡି କହିଛି। ବଜା ତ ଟୋକାକୁ, ତାକୁ ଯଦି ଗୋଟା ହାଣି ନଦେବି ମତେ କହିବ। ତୁ ଚାଲେ, ତୁ ଚାଲେ, ଖାଲି ଚାଲେ। ଛାଡ଼ିବିନି, ଛାଡ଼ିବିନି, ଆଜି ତ ଆଉ ଛାଡ଼ିବିନି। ପୁରା ସପରିବାରକୁ ଯଦି ଘୋଷାଡ଼ି ନ ନେଇ ଆସିବି ମତେ କହିବ। କୁଆଡ଼େ ଗଲା, କୁଆଡ଼େ ଗଲା ସବୁ ତମର? ପଦାକୁ ବାହାରିବା ନା ନାଇଁ ବା? ବାଲାରେ ବାଲାରେ କହୁଛି, ପଦାକୁ ବାହାର, ନହେଲେ ମୁଁ ତମ ଘର ଭିତରେ ଯଦି ପଶିବି ଗୋଟା ଗୋଟା ଭିଡ଼ି ଆଣିବି କହୁଛି। ଆରେ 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 ଆରେ, କଣ ମାଡ଼ି ହେଇକି ଚାଲି ଯାଉଛ? ହେଁ, ମାଡ଼ି ହେଇକି କଣ ଚାଲି ଯାଉଛ ଘର ଭିତରକୁ? ଏବେ ଖାଲି ମୁଁ ଘର ଭିତରେ ପଶିଛି, ଉଗ୍ର ରୂପ ଦେଖାଇନି କହୁଛି। ମୋ ବ୍ରହ୍ମା ଚିଡ଼ିବ ଯଦି ତାହେଲେ ତମେ ସବାସକୁ ମୁଁ କାଖରେ ପୁରେଇକି ଜାକି ଦେଇଥିବି, ଚିହ୍ନି ନା ମତେ? ଆଲେ କିଏ କାଖରେ ପୁରେଇକି ଜାକିବ ବୋଲି କହୁଛି କିଲା ଟକଳି? ଆଲେ ଆଲେ, ଇଏ କିଏ କିଲୋ ଟକଳି? ଇଏ ସେଇ ଲୋ, ସେଦିନ ଯିଏ ଆଇଥିଲେ, ମୋ ପୁଅକୁ ଯୋଉ ବହେ ଛେଚୁଥିଲି ସଜନା ଛୁଇଁରେ। ଏଇ ଏ ଡାଲୁକି ମାଇକିନା ସକାଶୁ ତୋ ପୁଅକୁ ସଜନା ଛୁଇଁରେ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ପିଟି ଦେଇ ଯାଉଥିଲୁ ଆରି ସକାଶୁ। ଆଲେ ବୋଉ, ଆଜି ପୁଣି କଣ ହେଲା? ଘର ଭିତରକୁ ପୁରା ଚିଲେଇ ଚିଲେଇ ମାଡ଼ି ହେଇକି ଚାଲି ଯାଉଛ। ଆଜି କଣ କରିଦେଲା ମୋ ପୁଅ? ତା ପୁଅକୁ ପଣା ଟଙ୍କା ନେଇ ଗଣ୍ଠି ପକେଇ ରଖ ବା। ରାସ୍ତାଘାଟରେ ଯୋଉଠି ପାରୁଛି ସେଇଠି ନାଇଁ, ଖାଲି ମୋ ଝିଅକୁ କହୁଛି ବାହା ହେବି, ବାହା ହେବି। ଏମିତି ବାହା ହଉଛି, ବାହା ହେବା ପାଇଁ ଏମିତି ହା ହା ହଉଛି ତା ପୁଅ। ତା ଛାତି ଉପରେ ଚଢିଛି, ମୁଁ ଚିହ୍ନିନି ମତେ ସେ। ଏଇ ଉଠିନି, ଏ ବାଳୁଙ୍କି ମାଇକିନା କଣ କହିଲାଣି ମୋ ନାତି ଟୋକା ଉପରେ ଚଢିଯିବ ବୋଲିକା। ଏଇ କଣ ହେଲା, କଣ ହେଲା ଡାଲୁକି ମାଇକିନା, କଣ କହୁଛୁ? ମୋ ନାତି ଟୋକା ଉପରେ ତୋର ଏଡେ ସାହସ, ତା ଛାତି ଉପରେ ଚଢିବୁ କହୁଛୁ? କହିବିନି, କହିବିନି। ମୋର ଗୋଟେ କଳିଆ ଛୁଆ, ମୋ ଝିଅ ଏପର୍ଯ୍ୟନ୍ତ ବଡ ହେଇନି, ତାକୁ ରାସ୍ତାଘାଟରେ ଯୋଉଠି ପାରୁଛି ସେଇଠି, ସ୍କୁଲ ଶ୍ରେଣୀ ଭିତରେ କଣ, ସାଙ୍ଗମାନଙ୍କ ପାଖରେ କଣ, ସବୁବେଳେ ତା ହାତ ଧରିକି କହୁଛି ମୁଁ ତତେ ବାହା ହେବି, ବାହା ହେବି। ତାହେଲେ ଏଇଟା ଗୋଟେ ବୟସ ବାହା ହେବାର? ଆଉ କେତେ ବୟସ ହେଲେ ତୋ ଝିଅକୁ କଅଁଳିଆ ଛୁଆ କହିବା ଛାଡ଼ିବୁ କିଲା? ଡେଙ୍ଗି ଗୋଡ଼ି ଭଳିଆ ହେଇଗଲାଣି, ଆହୁରି ତାକୁ କହୁଛୁ କଅଁଳିଆ ଛୁଆ। ଏଇ ଖବରଦାର କହିଦଉଛି ବାଳୁଙ୍ଗି ବୁଢୀ, ମୋ ଝିଅ ବିଷୟରେ କିଛି ଆଡୁ ସାଡୁ କହିବୁନି। ତତେ ନହେଲେ କାଖରେ ପୁରେଇ ଜାକି ଦେଇଥିବି। ଆଇଲୁ ଆଇଲୁ, ଜାକି ଦେଖିଆ, ଜାକି ଦେଖିଆ, ଦେଖିଆ କେମିତି ଜାକି ପକଉଛୁ। ଆଇଲୁ, ଛାଡ଼ିବୁନି, ଛାଡ଼ିବୁନି। ମାଇକିନାର ଚୁଟିକି ଯଦି ବୁଲେଇକି ଘୁମେଇ ନ ଦେଇଛି ମତେ କହିବ। କଣ ହେଲା, କଣ ହେଲା, କଣ କହୁଛୁ, କଣ କହୁଛୁ ମୋ ନାତି ଟୋକା ବିଷୟରେ କଣ କହୁଛୁ ତୁ? ତୁ କଣ ଛାଡ଼ିବୁନି ବା, ତୁ କଣ ଛାଡ଼ିବୁନି? ନେ ଗୁବା।
ବୋଉ, କାଇଁ ସେମିତି ହଉଛ? ବୋଉ, ବୋଉ, କାଇଁ ବାଡ଼ିଆ ପିଟା ଲାଗୁଛ? ବୋଉ, କୁଆଡ଼େ ଗଲେ? କୁଆଡ଼େ ଗଲା? ଭିତରେ ପଶି ମରୁଥିବ କି? ଆରେ ଲାଗିଗଲେ ରେ, ଲାଗିଗଲେ ଦି ଜଣ ଯାକ ବାଡ଼ିଆ ପିଟା। କୁଆଡ଼େ ଗଲା?
କଣ ହେଲା, କଣ? ଆରେ ଆରେ, ଏ କଣ ବାଡ଼ିଆ ପିଟା ଲାଗିଗଲାଣି? ଆରେ ଆରେ ଆରେ, ବୋଉ, ବୋଉ।
ଛଡ଼ାଅ ଛଡ଼ାଅ, ଖୁଣ୍ଟ ଭଳିଆ ଠିଆ ହେଲ, ଛଡ଼ଉନ। ବାଡ଼ିଆ ପିଟା ଲାଗିଗଲାଣି, ଚମ୍ପା ରୂପି ହେଇଗଲାଣି, ଛଡ଼ାଅ ବା।
ଛଡ଼ଉଛି। ବୋଉ, ବୋଉ, ଚାଲ, ବୋଉ, ଚାଲ ବୋଉ।
ଚିହ୍ନିନୁ ମତେ? ଚିହ୍ନିନୁ? ଚିରି ଦେମି ତତେ ଗୋଟା। କିଛି ନ କଲା ବେଳକୁ ବେଶୀ ହଉଛି ମାଇକିନା ଖଟକ। ଏ ଯା, ମାରା ବାଳଟା ଆଉ ପାରିବୁ ତାତେ ଛାଡ଼ିବିନି, ଗୋଟା ଚବେଇ ଯିବି କହିଦଉଛି ଗୋଟା। କଣ ଭାବିକି ହାତ ଉଠଉଛୁ ଲା? କଣ ଭାବିକି ହାତ ଉଠଉଛୁ? ଏଇ, ତମେ ବୋଉକୁ ଧରିକି ପଛକୁ ଆଇଲ, ପଛକୁ ଆସ, କଥାଟା ବୁଝେ କଣ ହେଇଛି।
ହଁ ହଁ, ଏ ବୋଉ, ବୋଉ, ଆଇଲୁ ଆଲୋ।
ଏରା କଣ ଭାବୁଛି କି ମାଇକିନା? ମୋ ଘର ଭିତରେ ପଶିକି ମତେ ବାଡ଼ିଆ ପିଟା କରିଦବ? ମୋ ଗାଲକୁ ରାମ୍ପି ପକା ତୋ ମାମା ପିଠିକି ରାମ୍ପି ପକେଇଛୁ ନା? ଏତେ କଥା କହିହଉଛୁ, ହାତ ଆଗ ତୁ ଉଠେଇଛୁ, ମୁଁ ଉଠେଇନି, ବୁଝିଲୁ? ଏଇ ପଚାତି ମାଇକିନା, ତୁ ପୁଣି କଥା କହିଲୁ, ତୁ ପୁଣି କଥା କହିଲୁ, ତତେ ଛାଡ଼ିବିନି, ଛାଡ଼ିବିନି ତ।
ହେ ବୋଉ, ତୁ ଆଇଲୁ ପଛକୁ ବୋଉ।
ଏରା ମା ତ ଛାଡ଼େ, ଛାଡ଼ିବା କହିଲୁ ତତେ ପୋଡ଼ା ମୁଆ। କଣ ହେଇଛି କହିଲ, କଣ ହେଇଛି? କଥାଟା ଆଗେ ଧୀର ସୁସ୍ଥେ କୁହ, କଣ ହେଇଛି? କଣ ହେଇଛି? ଆରେ ତା ପୁଅ ପୁଣି ମୋ ଝିଅ ପଛରେ ପଡ଼ିକି ତାକୁ ନଙ୍ଗୁଳିଆ ପୋଖରୀ ତୁଠ ମୂଳେ ସାଙ୍ଗମାନଙ୍କ ଆଗରେ ହାତ ଧରିକି ତାକୁ ଦୁନିଆ ଚୁମା ଚାଟି କରି ପକେଇଥିଲା। ଚୁମା ଚାଟି କରିବା ସାଥେ ତାକୁ କହୁଛି ନା ମତେ ବାହା ବାହା ନା ହବୁ ଯଦି ଦେଖିବୁ ପୁଣି ଧମକି ଦଉଛି ମୋ ଝିଅକୁ। ପୁଣି କହୁଛି ମୋ ଝିଅକୁ, ତୁ ଅଛୁ ମୋର ରାଧା ଆଉ ମୁଁ ତାର କାହ୍ନୈୟା। ଏମିତି ତ ପୁଅ କାନୁ ହଉଛି, ଏମିତି ସେ କଳା କାନୁ ଭଳିଆ ଦେଖାଯାଉଛି, ପୋଡ଼ା ମୁଆଁ, ଯୋଗଣି ଖିଆ, ପୁଡୁଗା ମୁଆଁ, ବେଗା ଖିଆ।
ଏ ବେ, ଏମାନେ ଏଠି କଣ କରୁଛନ୍ତି ବେ?
ହେଲୋ ହେଲୋ ବୋଉ, ହେ ଜିତ ବାହାରି ଗଲା, ଏଇଲୋ ଏଇଲୋ। କାଇ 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 ସେ ଟୋକା କାଇ? ହେଲୋ ବୋଉ, ହେ ହେ ମଲା ଏବେ ମଣିଷ।
ଶ୍ୱଶୁର ପୁଅ।
ଏ ଏ ଟୋକା, ଏ ଏଇଠିକି ଆଇଲୁ, ଏଇଠିକି ଆ, ଏଇଠିକି ଆ, ତତେ ଡାକୁଛି। କୁଲୁରୁ, ଏଇଠିକି ଆଇଲୁ, ଏଇଠିକି ଆ।
ଯାଉଛି ଯାଉଛି, ବାଡ଼େଇବୁନି ବୋଉ।
ତତେ ଡାକିଲି ଏଠିକି ଆସିବା ପାଇଁ, ଚୁପକିରି ଆସିବୁ ଆ ପରା କହିଲି।
ଏ ଯାଉନୁ ବେ, ଠିଆ ହେଇକି ରହୁଛୁ।
ରହରେ ପୁଅ, କେତେ ମତେ ନୁଙ୍ଗୁଡ଼ଉଥିଲୁ, ତତେ ଦଉଛି ରହିତା। ତୋ ଘର ଲୋକଙ୍କୁ କହିକି ଯଦି ମାଡ଼ ନ ଖୁଆଇ ଦେଇଛି, ତାହେଲେ ମତେ କହିବୁ। ଏ ଟୋକା, ସେ କଣ କହୁଛନ୍ତି, କଣ କହୁଛନ୍ତି ତୋ ନାଁରେ?
କଣ କହୁଛନ୍ତି ବୋଉ?
ତୁ ଟୋକା ସଜନା ଛୁଇଁରେ ମାଡ଼ ଖାଇଲୁ, ସୁଧୁରିବାକୁ ତତେ ମନ କହିଲାନି? ଆଁ, ପୁଣି ଚାଲି ଯାଇକି ତାଙ୍କ ଝିଅକୁ ନୁଙ୍ଗୁଡ଼ଉଛୁ। ଏବେ କଣ ହେଇଛି ତମ ପୁଅକୁ କଣ ପଚାରୁଛ ବା? ତା ଚୁଟି ଘୋଷାଡ଼ିକି ପଚାର। କାହିଁକି କାହିଁକି? ତୋ କଥା ନେଇକି ଆଁ ତା ମା ବାପାକୁ ପଚାରୁଛି। ତୁ ବୁଢୀ ଆସଲ ଅଛୁ, ତୁ ଆସଲ ଅଛୁ ବୁଢୀ, ତୁ ଚୁପ ପୁରା କହିଦଉଛି। ମୁଁ ତା ବୋଉ ସହିତ କଥା ହଉଛି, ତୋ ସହିତ କଥା ହଉନି। ଉପରା ପଡା ଭଳିଆ କଥାବାର୍ତ୍ତା କରୁଛୁ। ଏଇ ଏଇ, ଉଠିନି ଉଠିନି, କଣ ହେଲା, କଣ ହେଲା? ଆଁ, ସେ କଣ ମୋ ଉପରେ, ମୋ ଉପରେ? ଆଁ, ମୁଁ ଯାହା କହିବି ସେଇଆ ହବ। ତାହେଲେ ତୁ ଏତେ ହସି କହୁଛୁ ତା ନାତି ଟୋକାକୁ, ବୁଝିଲୁ? ତୁ ଶିଖେଇକି ତାକୁ ଏତେ ବିଗାଡୁଛୁ। ହେଇଥିପାଇଁ ମୋ ଝିଅ ପଛରେ ହାତ ଧୋଇକି ପଡୁଛି ସବୁବେଳେ, ଦେଖିଲା ବେଳକୁ ନୁଙ୍ଗୁଡାଉଛି। କଣ ହେଲା, କଣ ହେଲା ସେଇଠୁ? ଏଇ ବୟସରେ ଯଦି ଟୋକି ନୁଙ୍ଗୁଡେଇବନି, ଆଉ କଣ ବୁଢୀ ମାଇକିନା ମାନଙ୍କୁ ନୁଙ୍ଗୁଡେଇବ କିଲା? ଆଁ ବୋଉ, ଆମର ଏଇ କଥାବାର୍ତ୍ତା ସକାଶୁ ଏ ଘରର ମାନ ସମ୍ମାନ ସବୁ ଯାଉଛି, ବୁଝିଲ? ଚୁପ୍ ହେଇକି ଠିଆ ହୁଆ। ଯେତେ ପର୍ଯ୍ୟନ୍ତ ମୁଁ ନ କହିଛି ପାଟି ଫିଟେଇବନି, ନହେଲେ ଭଲ ହବନି କହିଦଉଛି। ଦୂରେଇକି ଠିଆ ଆମଠୁ, ଗେଜେଇକି ଠିଆ ହେଇଗଲା। ବୋଉ, ତମେ ଏପଟକୁ ଆଇଲ, ଏପଟକୁ ଆସ। ତୁ କହୁନୁ, ମୁଁ କଣ କିଛି କହୁଛି କି? ତମେ ଏପଟକୁ ଆସିବ ନା? ଆସ କହିଲି ପରା, ଏପଟକୁ ଆସ।
ବୋଉ, କାଇଁ ସେମିତି ହଉଛୁ କିଲୋ? ଦିନି ଗାଳି ଶୁଣୁଛୁ ତା ପାଖରୁ, ଭଲ ଲାଗୁଛି? ଚୁପ୍ ହେଇକି ଠିଆ ହଉନୁ।
ଏରା ପାଟି କଲା ଆସିକି ମାଇପ ବୋଲା, ତୁ ଚୁପ୍ ହେଇକି ଠିଆ। କହିଲ, ଗୋଟେ ଗୋଟେ କରିକି କହିଲ କଣ ହେଇଛି? ଗୋଟେ ଗୋଟେ କରିକି କଣ କହିବ ବା? ଏବେ ପାଟି ଖୋଲିଲା ଖେଳି ଖାଲି ଉକାଳି ହଉଛି, ମାଇକିନା ଖଣ୍ଡକ ଉକାଳି ହଉଛି। ବୋଉ, ତମକୁ ଚୁପ୍ ହେଇକି ଠିଆ ହେବା ପାଇଁ କହିଲି ଟି, କାଇଁ ସେମିତି ହଉଛ? ଠିଆ ହଉନ ଥିରିକିନା। ଏ ଦେଖ, ଏତେ କରିକି ତମ ପୁଅକୁ ମୁଁ ମନା କଲି। ସେଦିନ ମୋ ଘର ଆଗରେ ଦେଇକି ଗଲା ବେଳେ ମୁଁ ନିଜେ ଆଖିରେ ଦେଖିଛି ମୋ ଝିଅକୁ ନୁଙ୍ଗୁଡଉଥିଲା। ହେଲା, କାଲି ଯାଇକି ଅନଗୁଳିଆ ପୋଖରୀ ତୁଠ ମୂଳେ ବସିକି ମୋ ଝିଅ ତା ସାଙ୍ଗମାନଙ୍କ ସାଥିରେ, ଝିଅ ପିଲା ସାଙ୍ଗମାନଙ୍କ ସାଥିରେ ବସିକି ଗପ ସପ ହଉଥିଲା। ଏ ଟୋକା ଖଣ୍ଡ ସେଠି ବି ଯାଇକି ତା ହାତ ଫାତ ଧରିକି ତାକୁ ଚୁମା ଚାଟି କରିକି ହାତୀ ବି ତାକୁ ନୁଙ୍ଗୁଡେଇଲା। କାଇଁ ମିଛ କଥା କହୁଛନ୍ତି? ମୁଁ କାଇଁ ଯିବି ବା ତମ ଝିଅକୁ ନୁଙ୍ଗୁଡେଇବା ପାଇଁ? ଦେଖିଥିଲ, ଦେଖିଲା ଭଳିଆ କହୁଛ ଯେମିତି। ଗୁଲୁରୁ, ଭଲ ଦଶା ଅଛି ଯଦି ସତ ସତ କହ, ତାଙ୍କ ଝିଅକୁ ଯାଇକି ନୁଙ୍ଗୁଡେଇଥିଲୁ? ଏ ନାଇଁଲା ବୋଉ, ସେ ବୁଢୀ ଯେମିତି କହୁଛି ତୁ ସେମିତି ବିଶ୍ୱାସ କରୁଛୁ। ମୁଁ କାଇଁ ତାଙ୍କ ଝିଅକୁ ନୁଙ୍ଗୁଡେଇବି ବା? ଦେଖିଲୁ ଦେଖିଲୁ, ମୁଁ କଣ କହୁଥିଲି? ଏ ଗାଲୁକି ମାଇକି ଦେଖ ମିଛ କହୁଛି। ତା ନାତି ଟୋକା ମିଛ କହୁଛି। ଗୁଲୁରୁ, ଯଦି ମାଡ଼ ଖାଇବାକୁ ଯଦି ନ ଚାହୁଁଛୁ ତାହେଲେ ସତ କଥା କହ, ତାଙ୍କ ଝିଅକୁ ନୁଙ୍ଗୁଡଉଥିଲୁ ଯାଇକି? ନା ଲୋ ବୋଉ, ମୁଁ ନୁଙ୍ଗୁଡେଇନି। ମୁଁ ନୁଙ୍ଗୁଡେଇବି କଣ ପାଇଁ? ଆରେ ଗାଲୁଆ ଟୋକା, ମିଛ କଥା କଣ କହୁଛୁ? ହେଁ, ତୁ କାଲି ମତେ ହଇରାଣ କରିନୁ? ଏତେ ସମୟ ହେଲାଣି, ଗଲା କୁଆଡ଼େ? ଗୁଡ଼ାକ ଆଣିକି ଦେଇଥାନ୍ତା ଟୋକା ଖଣ୍ଡକ, ଆଉ ଦେଖା ଦର୍ଶନ ନାହିଁ ତଳ। କୁଆଡ଼େ ଗଲା? କାଇଁ କାଇଁ ତାକୁ ଦେଖିବାକୁ ପାଉନି।
ଏତିକି ବେଳେ ଆସି ଗୁଡ଼ାକୁଟା ଦେଇଦିଅ ମୋ ହାତକୁ। କାଇଁ ଆଉ ଦେଖା ଦଉନି ଟୋକା ଖଣ୍ଡକ, ଗଲା କୁଆଡ଼େ ବା? ପଳେଇଗଲା କି ଆଗୁଆ ଏଥିକୁ ଲୋକ? ଆଉ କାଲି ଭଳିଆ ପ୍ୟାଣ୍ଟ ସାର୍ଟ ପିନ୍ଧିଛି ନା କ'ଣ? ଏ ହେଇ ବୋଧେ। ରେ ଆରେ ଟୋକା, ରେ ରେ ବାଲୁଙ୍ଗା ଟୋକା, ଓଇ ନାତୁଣୀ ଜଇଁପ।
No, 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 no.
ହଁ ତ ଏ ଥିବା ସେଇ ମୁଣ୍ଡଟା କ'ଣ ପାଟି ପାଟି ମାରିଛି। ଯାଇ ତା ପାଖକୁ ଯାଇ ଯାଇ, ଗୁଡ଼ାକୁଟା ନ ଦେଇକି କ'ଣ ବାଲେଇ ବାଲେଇ ପଳଉଛି ଟୋକା ଖଣ୍ଡକ। ରେ ନାତୁଣୀ ଜଇଁପୁଅ, ଆଉ ଦେଖିକି ନ ଦେଖିଲା ପାଟି କ'ଣ ବାଲେଇ ବାଲେଇକା ପଳଉଛୁ? ରାଗିଛୁ କି? ତୁ କିଏ ବୁଢ଼ୀ? ତତେ ମୁଁ ଚିହ୍ନିନି, ତୁ ଗଲୁ। ମିଳା କାଲି ପର୍ଯ୍ୟନ୍ତ ଜେଜେମା ଜେଜେମା କହିକି ମୋ ଗାଣ୍ଡିଆରେ ଗୋଳଉଥିଲୁ, ଆଜି କହୁଛୁ ମତେ ଚିହ୍ନିନୁ। ଏ ଛାଡ଼, ଥଟ୍ଟା ମଜା କଲେ ବୋପାଲେ। ନାତୁଣୀ ଜଇଁପୁଅ ହେଲେ ବୋଲି କ'ଣ ମନେ ଥଟ୍ଟା କରୁଥିବୁ ନା କ'ଣ ବା? ଆଉ ମଲେ ଗୁଲାକୁଟା ସରିଯାଇଯିବା, ଦଉନୁ ଗୁଡ଼ାକୁଟା, ଗୁଡ଼ାକୁ ଦେଇ ଦେଇକି ଯାଇ ସ୍କୁଲକୁ ଯା। ଶଳା ବୁଢ଼ୀ, ତତେ ଗୁଡ଼ାକୁ ଦେଇକି ମୁଁ ଏତିକି ହଇରାଣ ହେଇଛି, ବୁଝିଲୁ? ମାନେ ମୁଁ କ'ଣ କରିଦେଲି କିଲୋ? ତୁ ଥଟ୍ଟା ହବୁ ବୋଲେ ତୁ ଦେଲୁ ବେଗେ ବେଗେ ଦେ, ତା ମା ଆସିଯିବ ପୁଣି ପୁଣି ଦେଖିବ ଯଦି ମୁଁ ତୋ ପାଖରୁ ଗୁଲାପ ଫୁଲାକୁ ନେଉଛି, ଦୁନିଆ କଥା କହିବ ଲୋ, ଦୁନିଆ କଥା କହିବ ମତେ। ତୁ ଠିକ ନା ଦେ ଦେ, ବେଳା ବେଳି ଫେରିଲା ବେଳେ କଥା ହବା। ଦେ ଦେ, ମତେ ଗୁଡ଼ା କାଟିକି ଦେଲୁ। ଗୁଡ଼ାକୁ ନା ଛେନା ଗୁଡ଼ ଦେବି? ପାଟି କନା ବୁଢ଼ୀ, ମୋ ରାସ୍ତାରୁ ଉଠିଲୁ, ମୁଇଁ ସୁଗୁଲୁ ଯାଏ। ବୋଲା ଗୁଲା ଗୁଟା ଦେଇ ଦେଇକି ଯାଉନୁ ଲୋ, ଏମିତି କହୁଛୁ? ଏ ନା ନା, ତୁମି ସେତେବେଳେ ଭଲରେ ସେଟିଂ କଲେଇ ଦେବି ବା, ସେଟିଂ କଲେଇ ଦେବି। ଦେ ଦେ, ଗୁଡ଼ାକୁ ଦେ। ଏ ରାଗ ତ ବାଳା ସେଟିଂ ମତେ ଦରକାର ନାହିଁ। ଶଳା ବୁଢ଼ୀ, ତୋ ସକାଶୁ ମୁଁ ଏତିକି ମାଡ଼ ଖାଇଛି, ବୁଝିଲୁ? ତତେ ଗୋଟେ ସେଟିଂ କରିବା ପାଇଁ ମୁଁ ତତେ ଦିନି ଗୁଡ଼ାକୁ ଆଣିକି ଦଉଥିଲି, ତୁ ସେତିକି କରିପାରିଲୁନି। ଆଁ ସେ ସୁକୁଟି ଖଣ୍ଡକ ତା ବୋଉକୁ ଯାଇକି କହିଦେଇକି ସିଧା ଯାଇକି ମୋ ଘର ପାଖରେ ହାଜିର। ମୋ ବୋଉ ମତେ ଛେଚି ଛେଚି ମୋ ମୁଣ୍ଡ ଫଟେଇ ଦେଇଛି, ମୋ ମୁଣ୍ଡରୁ ରକ୍ତ ବାହାରୁଛି, କପଡ଼ା ଗୁଡ଼େଇକି ଆଇଛି, ବୁଢ଼ୀକୁ ଗୁଡ଼ାକୁ ଦରକାର। ଉଠ ମୋ ରାସ୍ତାରୁ। ଗୁଡ଼ାକୁ ନବ କାଉ ଗୁହରେ ନହେଲେ ପାରା ଗୁହରେ ଦାନ୍ତ ଘଷି ପକା, ଗୁଡ଼ାକୁ ଘଷିବ ଶଳା ବୁଢ଼ୀ। ଏ ବାଲୁଙ୍ଗା ଟୋକା, ଏ ଗୁଡ଼ା ଗୁଟା ଦେଇ ଦେଇ ଯା ରେ। ଏଇ ଏଇ ଏ ଟୋକା ଶୁଣୁ ରେ, ଦେଖୁଛୁ ପଳେଇଲା ପଳେଇଲା ଟୋକା ଖଣ୍ଡକ। ଏଇ କାଳେ ନାତୁଣୀ ଜଇଁ ହେଇଥାନ୍ତା ମୋର, ନା ଗୁଡ଼ାଟା ହେଇଥାନ୍ତା ମୋର। ସେଇଭଳିଆ ଉଥୁରା ହେଇକି ମରିବୁ ଟୋକା ଖଣ୍ଡକ। ଗୋଟେ ଗୁଡ଼ାକୁ ଆଣିକି ଦେଲୁନି ବୁଢ଼ୀ ଲୋକଟାକୁ। ହଁ,